ଆମେରିକା_ପରେ_ଜଳୁଛି_ଓଡ଼ିଶା_ଜଙ୍ଗଲ। ଚାରିଆଡେ ବ୍ୟାପିଗଲା, ହୁତୁ ହୁତୁ ହୋଇ ଜଳିଲା। ନିଆଁକୁ ଆୟତ୍ତ କରିବାକୁ ଯାଇ ନାକେଦମ ହେଲେ କର୍ମଚାରୀ। ଏ ଘଟଣା ଏବେ ସଭିଙ୍କ ଛାତିରେ ପଶାଇ ଦେଇଛି ଛନକା। କାରଣ ଆମେରିକାରେ ମଧ୍ୟ ଜଙ୍ଗଲରୁ ସୃଷ୍ଟି ହୋଇଥିବା ଏ ନିଆଁ 17 ଦିନ ଧରି ଲିଭିବାର ନାଁ ନେଉନି। ଏ କାଳ ଅଗ୍ନି ଏଯାଏଁ 28 ଜଣ ଲୋକଙ୍କ ଜୀବନ ନେଇଥିବା ବେଳେ ମୋଟ 8000 ଏକର ଅଞ୍ଚଳରେ ମଚାଇଛି ଧ୍ୱଂସର ତାଣ୍ଡବ ଲୀଳା। ଚାରିଆଡ଼େ କେବଳ ଧୂଆଁର ମୋଟା ବଳୟ ଓ ପାଉଁଶ ଗଦା ତିଆରି ହୋଇଛି। ନିଆଁକୁ ଆୟତ୍ତ କରିବାକୁ ଆମେରିକା ଭଳି ସୁପର ପାୱାର ମଧ୍ୟ ନୟାନ୍ତ ହୋଇସାରିଲେଣି। ଉଡ଼ାଜାହାଜ ଓ ହେଲିକପ୍ଟରରୁ ପାଣି ବର୍ଷା ତଥା ଅନ୍ୟାନ୍ୟ ଆଧୁନିକ ଉପକରଣ ବ୍ୟବହାର କରି ମଧ୍ୟ ନିଆଁ ଉପରେ ସମ୍ପୂର୍ଣ୍ଣ ଆୟତ୍ତ ପାଇପାରିନି। ସେଭଳି ସ୍ଥଳେ ରିପୋର୍ଟ ଆସୁଛି ଯେ ସେଠାରେ ଧୀରେ ଧୀରେ ଥମୁଥିବା ନିଆଁ ପୁଣି ଥରେ ଭୟଙ୍କର ସ୍ଥିତି ଆଡ଼କୁ ଯାଉଛି। ଏପଟେ ଓଡ଼ିଶାର କେନ୍ଦୁଝର ପାଟନା ରେଞ୍ଜ କନ୍ଦେଇପଶି ପଞ୍ଚାୟତ ନିକଟ ଆକାଶିଆ ଜଙ୍ଗଲରେ ଲାଗିଛି ଭୟଙ୍କର ନିଆଁ। ଜଙ୍ଗଲରେ କୌଣସି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛି। ଫଳରେ ହୁତୁ ହୁତୁ ହୋଇ ଜଳୁଛି ପୁରା ଜଙ୍ଗଲ। ଖବର ପାଇ ଦମକଳ ବାହିନୀ ଓ ବନ ବିଭାଗର ଦୁଇଟି ନିଆଁଲଭା ମେସିନ୍ ନିଆଁକୁ ଲିଭାଇବାକୁ ଚେଷ୍ଟା କରୁଛନ୍ତି। ହେଲେ ଏଯାଏଁ ଏହା ସମ୍ପୂର୍ଣ୍ଣ ଭାବେ ଆୟତ୍ତ ହୋଇନାହିଁ। ଏଭଳି କ୍ଷେତ୍ରରେ ଛାତିରେ ପଶିଯାଉଛି ଛନକା, ଆଉ ମନେ ପଡ଼ିଯାଉଛି ଆମେରିକାର ସେ ଅଗ୍ନିତାଣ୍ଡବ। ଜଙ୍ଗଲରେ ଏକ ଛୋଟ ସ୍ଥାନରେ ଲାଗିଥିବା ନିଆଁ କିପରି ଧ୍ୱଂସ ଲୀଳା ମଚାଇପାରେ, ତାହା ସଭିଏଁ ଦେଖିଛନ୍ତି। କିପରି ଏ କାଳ ଅଗ୍ନି ସବୁକିଛି ଜାଳିପୋଡ଼ି ଛାରଖାର କରିଦିଏ, ତାହା ସମସ୍ତେ ଜାଣିଛନ୍ତି। ତେଣୁ ପ୍ରକୃତି ସହ ଖେଳିବା ଓ ଜଙ୍ଗଲରେ ନିଆଁ ଲଗାଇବାରୁ ସଭିଏଁ ବିରତ ରହିବାକୁ ଦାବି ଉଠୁଛି। ଏହା ସହ ଆଶା କରାଯାଉଛି, ଲାଗିଥିବା ନିଆଁକୁ ଖୁବ୍ ଶୀଘ୍ର ଆୟତ୍ତ କରାଯିବ। Bureau report, OTV.
ଆମ ସାପକୁ ସବୁ ବାହାର କରିବ, ଆମକୁ ଫୋନ୍ କରିବ। ଭଲ।